ଆରେଷ୍ଟ ହେଲେ ଉର୍ଫି ଜାଭେଦ। ରିଭିଲିଂ ଡ୍ରେସ୍ରେ କରୁଥିଲେ ସୁଟିଂ। ଉର୍ଫି ନିଜ ଅପକମିଂ ପ୍ରୋଜେକ୍ଟ ପାଇଁ ଯାଇଥିଲେ ଦୁବାଇ। ଦୁବାଇର ଏକ ସର୍ବସାଧାରଣ ସ୍ଥାନରେ ସୁଟିଂ କରି ଆରେଷ୍ଟ ହୋଇଛନ୍ତି ସୋସିଆଲ ମିଡିଆ ସେନ୍ସେସନ ଉର୍ଫି ଜାଭେଦ। ସେ ସର୍ବସାଧାରଣ ସ୍ଥାନରେ ଉତ୍ତେଜନାମୂଳକ ପୋଷାକ ପିନ୍ଧିଥିବାରୁ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଉର୍ଫି ବର୍ତ୍ତମାନ ନିଜର ଏକ ସୁଟିଂ ପ୍ରୋଜେକ୍ଟ ପାଇଁ ଦୁବାଇ ଯାଇଥିଲେ। ଦୁବାଇର କୌଣସି ଏକ ସର୍ବସାଧାରଣ ଖୋଲା ସ୍ଥାନରେ ରିଭିଲିଂ ଡ୍ରେସ୍ ପିନ୍ଧି ସେ ଭିଡିଓ ନିର୍ମାଣ କରୁଥିଲେ, ଆଉ ସେହି ସମୟରେ ତାଙ୍କୁ ଗିରଫ କରାଯାଇଛି। ଦୁବାଇର ସର୍ବସାଧାରଣ ସ୍ଥାନରେ ଉତ୍ତେଜକ ପୋଷାକ ପିନ୍ଧିବା ନିୟମ ନାହିଁ, ତେଣୁ ସେ ଗିରଫ ହୋଇଛନ୍ତି। ଉର୍ଫିଙ୍କୁ ବର୍ତ୍ତମାନ ଦୁବାଇର ଅଧିକାରୀମାନେ ପଚରାଉଚରା କରୁଥିବା ଜଣାପଡ଼ିଛି। ଆଉ ଖବର ଅନୁସାରେ, ୟୁଏଇ କର୍ତ୍ତୃପକ୍ଷ ଉର୍ଫି ଭାରତକୁ ଫେରିବା ପାଇଁ କରିଥିବା ବିମାନକୁ ମଧ୍ୟ ସ୍ଥଗିତ ରଖିପାରନ୍ତି। ଏହା ପୂର୍ବରୁ ସେ ଏକ ମ୍ୟୁଜିକ୍ ଭିଡିଓରେ କମଳା ରଙ୍ଗର ଶାଢ଼ୀ ପିନ୍ଧିବା ନେଇ ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଭାବରେ ସେ ବେଶ୍ ଚର୍ଚ୍ଚିତ। ବିଗ୍ ବସ୍ ପରି ରିଆଲିଟି ଶୋରେ ମଧ୍ୟ ଉର୍ଫି ପାର୍ଟିସିପେଟ୍ କରିଛନ୍ତି। ତେବେ ଉର୍ଫିଙ୍କୁ ଶେଷଥର ପାଇଁ ସନି ଲିଓନ ଏବଂ ଅର୍ଜୁନ ବିଜଲାନୀଙ୍କ ଦ୍ୱାରା ଆୟୋଜିତ ଏକ ପ୍ରସିଦ୍ଧ ଡେଟିଂ ରିଆଲିଟି ପ୍ରୋଗ୍ରାମରେ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।